Namaste, this is Sahil signing the video. ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଆମର 8, ମାନେ 8 ନମ୍ବର ଦିନ। ପୂର୍ବ ବ୍ଲଗ୍ରେ ଜାଣିଥିବେ କ'ଣ ହେଇଥିଲା। ଆଉ ପରଦିନ ହେଲା ମୋ ମାଆଙ୍କର ଦଶ, ତେଣୁ ମାନେ ପ୍ରିପାରେସନ୍ ପୁରା ଜୋରଦାର ଆରମ୍ଭ ହେଇଗଲାଣି। ମାନେ ତଳେ ସବୁ ସଫାସଫି ତ ହେଇଯାଇଥିଲା କାଲି, କିନ୍ତୁ ଆଜି ଏବେ ତଳେ କିଛି କାମ ଚାଲିଛି ବାହାରେ, ମାନେ ଖାଇବା ପିଇବା ଉପରେ ନେଇକି ଡିସ୍କସନ୍ ଚାଲିଛି ଆମ ସେପଟେ। ଆଉ ଏପଟେ କ'ଣ ହେଲା, ଆମର ଯେଉଁ ପୂର୍ବ ଗୋଟେ ଦୋକାନ ଥିଲା ବଳଙ୍ଗାରେ, ମାନେ ପାର୍ଟସ୍ ଉପରେ ଯେଉଁ ଦାଦା କରିଥିଲେ, ସେ ଯେଉଁ କମ୍ପାନୀଟା ବନ୍ଦ ହେଇଗଲା। ସେ ସବୁ ଜିନିଷ ଆମ ଘରେ ସବୁ ଥୁଆ ହେଇଥିଲା। ତେଣୁ ଗୋଟେ କବାଡ଼ିଆ ବାଲା ଆଇଥିଲେ, ସିଏ ଏମିତି ବଇଛନ୍ତି, ସବୁ ଜିନିଷ ମାନେ ହିସାବ କରୁଛନ୍ତି। ଆଉ ବ୍ଲଗ୍ଟା ଛାତ ଉପରେ ଆରମ୍ଭ କରିବାକୁ ପଡ଼ୁଛି, କାରଣ ତଳେ ବହୁତ ଲୋକ, ମାନେ ଟିକେ ଅକ୍ୱାର୍ଡ଼ ଫିଲ୍ ଲାଗୁଛି ମାନେ ତଳେ ଷ୍ଟାର୍ଟ କଲା ବେଳକୁ। ଛୁଟି ଆଉ ଗୋଟିଏ ଦିନର ମେହମାନ, ତାପରେ ଟକଲୁ ପୁରା ନଣ୍ଡା ହେଇଯିବ ଏକାଥରେ। ଆଉ ସେତେବେଳେ ବ୍ଲଗ୍ ଚାଲିବ, କିଛି ଅସୁବିଧା ନାହିଁ। ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ କରିବା କଥା କରିବି, କାରଣ ସେମିତିରେ 2 ମାସ ହେଲାଣି କିଛି ଭିଡ଼ିଓ ଆସିନି। ଆଉ ତ ଏବେ ସେମିତିରେ ବି ଆମ ସହଦେବ ପରୀକ୍ଷା 12th, ମାନେ ମାର୍ଚ୍ଚ 2ରେ, 2 କି 4ରେ, ତାପରେ ପୁଣି ଏପ୍ରିଲ 26ରେ ଅଫଲାଇନ୍ ମୋଡ଼୍ରେ ହେବ ପରୀକ୍ଷା। ପ୍ରେସର୍, କିଛି ଆମେ ପଢ଼ାପଢ଼ି କରୁନୁ, ଆମେ ବ୍ୟାକ୍ ବେଞ୍ଚର। ମୁଁ ପୁରା ପ୍ରାଉଡ଼ଲି କହୁଛି, କିଛି ପଢ଼ାପଢ଼ି ହେଇନି। ଆଗକୁ ଦେଖାଯିବ କ'ଣ ହେଉଛି। ବର୍ତ୍ତମାନ ମୁଁ ମାନେ ତଳ ସବୁ ସିନ୍ ଦେଖୁଛି, ତଳେ କ'ଣ ଚାଲିଛି ସେତିକି ଦେଖନ୍ତୁ। ତଳେ ଏମିତି ଦେଖିପାରୁଥିବେ, ବଡ଼ ବାପା ଏଇଠି ଅଛନ୍ତି, ଆଉ ସିଏ ଯେଉଁ କବାଡ଼ି ହେଲା ସେ ଅଙ୍କଲ, ଆଉ ଇଏ ହେଲା ବଡ଼ ବାପାଙ୍କ ସାନ ଝିଅ। ଉପରେ ମାନେ ମୁଁ ଉପରୁ ସିନ୍ ଦେଖୁଛି, ଉପରେ ସେ ସବୁ ହିସାବ କରୁଛନ୍ତି ତାକୁ ପ୍ଲାଷ୍ଟିକ୍ ଲୁହା ସବୁ ଦେଇକି। ଆଉ ତଳକୁ ଯାଇକି ମୋର ଥରେ ସିନ୍ଟା ବି ଦେଖେଇ ଦେଉଛି।
ହଁ, ଇଏ ଟିଣୁ କେତେ କରୁଛ?
5 ଟଙ୍କା।
କାହିଁକି?
5 ଟଙ୍କା ଟିଣ, 5 ଟଙ୍କା। ନା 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 ନା, ଟିଣ 5 ଟଙ୍କା, ଟିଣ 5 ଟଙ୍କା ବଜନ ନା।
85।
ଟୋଟାଲ 1750 ଟିଣ ଫିଣ କି?
ହଁ।
85।
ଡବାଟା ଦିଅ, ଡବାଟା ରହିବ। 60, 1860।
ଆଉ ଏଠି ମୋ ମମି ଏଠି ଦୁଇ ଭଉଣୀ ଖାଉଛି, କାରଣ ବଡ଼ ଭଉଣୀ ଯିଏ ସିଏ ତ ସ୍କୁଲ ଯିବ, ସାନ ଭଉଣୀ ତ ଯିବନି ତଥାପି। ଏଇ।
ନାଇଁ, କଞ୍ଚାର ପ୍ରଶ୍ନ ଉଠୁନି।
ଏମିତି କାରିଗର ହୁଅନ୍ତୁ, ଯାହା
କଞ୍ଚାର ପ୍ରଶ୍ନ ଉଠିବନି।
ଭଲ ଟିକେ କରନ୍ତୁ, ଏହା କଥା।
ପୁରୀଟା ଯାହାହେଲେ ବି ଚେମଡ଼ା ହବ। ଦିଦି କୁଆଡ଼େ ଗଲା?
ମମି, ପରିବା କାଇଁ ବାହାରିଛି ଫ୍ରିଜରୁ ନା ଥୋଉଛୁ ଫ୍ରିଜରେ? ଏତିକି ନା ଆଉ ଆସିବ ପଛରେ? ଆଳୁ ଅଛି, କିରଣ। ହଁ, ମୁଁ ଜାଣିଛି, ଗୋଟେ ସର୍ଫ ଏକ୍ସେଲ ଅଳ୍ପ ଥିବ, ତା ସେଥିରେ ସବୁ ଡ୍ରେସ୍ ବି ଥିବ, ସେଗୁଡ଼ା ସବୁ ଧୁଆ ହବ। ହଁ, ମୁଁ ଜାଣିଛି, ମୁଁ ବଡ଼ ହେଇଗଲାଣି, ମୋତେ ତ କହନା। ପା ପୋଛା ସେଇ ଧୋଇବ, ସେଇ ଯେଉଁ ବଇଛି ସେ ଧୋଇବ।
ତୁ ଭାରି ବଡ଼ ହେଇଯାଉଛୁ, ବୁଢ଼ା ହେଇକି।
ତ ଏବେ ମାନେ ଟାଇମ୍ ହେଇଗଲାଣି 10:30। ଏବେ ନିମାପଡ଼ା ଯିବାକୁ ପଡ଼ିବ, କାରଣ ନିମାପଡ଼ା ଗଲେ ପୁଣି କ୍ଲାସ୍, ମାନେ କ୍ଲାସ୍ ପୁଣି ଟିକେ ଯାହା ପଢ଼ାପଢ଼ି କରିବି, କାରଣ ଏଠି ଲୋକ ବୋଲି ମାନେ କିଛି ପଢ଼ାପଢ଼ି ହେଇପାରୁନି। ତ ବାହାରିବା ନିମାପଡ଼ା। ନିମାପଡ଼ା ସେଇଠି ଦେଖା ହେବ। ଏଇନ ବ୍ୟାଗ୍ରେ ବହି ଫହି ଥୁଆ ହେବ। ମାନେ ବିଶ୍ୱାସ କରିବେନି, ମାନେ କାଲିଠୁ ପ୍ରଚାର ଗାଡ଼ି ମାନେ ରୋଡ଼ରେ ମାନେ ପ୍ରତି 5 ମିନିଟ୍ରେ ଦୁଇଟା ଯିବ, ମାନେ ପୁରା ମୁଣ୍ଡ ଖରାପ।
କପିରାଇଟ୍ ଆସିବ ବା, କପିରାଇଟ୍।
କିଛି କପିରାଇଟ୍ ଆସିବ?
କପିରାଇଟ୍ ଆସିବ।
ଆସିବ।
ଆଉ କିଏ କରିଦେଇ।
ତାପରେ ଏକରେ ତ କାଲି ଯେତେବେଳେ ନିମାପଡ଼ାରୁ ଗାଁକୁ ଯାଉଥିଲୁ ସନ୍ଧ୍ୟାବେଳେ, ଆମର ଏଇ ଗାଁ ରୋଡ଼ରେ ମାନେ ମିନିମମ୍ଟା 100 ଗାଡ଼ି, ମାନେ ବାଇକ୍, ସ୍କର୍ପିଓ ଆଉ ଟ୍ରାଭେରା, ମାନେ ଟୋଟାଲ୍ ପୁରା ରାଲି ଉପରେ। ଆଉ ସେମିତିରେ ନିମାପଡ଼ାରେ କାଲି ପ୍ରବଳ ଭିଡ଼, ମାନେ କାଲି ପୋଲିସ ଗାଡ଼ି, ରାଲି, ଟାଟା ମ୍ୟାଜିକ୍, ପ୍ରଚାର ଗାଡ଼ି ସବୁ ଏକାଥରେ ଚାଲିଥିଲେ, ମାନେ ପୁରା ମୁଣ୍ଡ ଟିଣ କରୁଥିଲେ।
କପିରାଇଟ୍ ଆସିଲା ତ।
କିଛି କପିରାଇଟ୍ ଆସିବ। ଏବେ ଚାଲନ୍ତୁ ନିମାପଡ଼ା ଯିବା ଆଉ।
କୋଲା ଥିଲା?
ହଁ, କୋଲା ଦୁଇଟା ଦେଇଦେ। ସେ ଯୋଉ ଜଲଜିରା ପୂର୍ବରୁ ଯେଉଁ ପକେଇଲେ ସେଇଟା କ'ଣ ବିଟ୍ଟା? ବିଟ୍ ଲୁଣଟା ପକେଇଲ?
ହଁ।
ସାର୍ ଆଉ ଟିକେ ଦେଇଦଉନ।
ଭଲ ଲାଗୁଛି। ଏ ବୋଟଲଟା ସରିଗଲା ବୋଧେ। ସେମିତି ଆଜି ବହୁତ ଦିନ ପରେ କୋଲା ଖାଉଛି, କାରଣ ମାନେ ପାଖାପାଖି ଗୋଟେ ବର୍ଷ ପରେ ହେବ, ଗୋଟେ ବର୍ଷ କି 2 ବର୍ଷ ହେବ। କାରଣ ଯେଉଁଦିନଠୁ କରୋନା ହେଇଛି, ନିମାପଡ଼ାରେ ତ କିଛି ମହୋତ୍ସବ ଫେଷ୍ଟିଭାଲ୍ କିଛି ନାହିଁ। ଏମାନେ ସେଇଠି ସବୁ ପଢ଼ନ୍ତି ଆଉ କଲୋନୀ ଭିତରେ ରହ କିଛି ଆସନ୍ତି। ଆଜି କେମିତି ଦେଖା ହେଇଗଲା, ଗୋଟେ ଭାଗ୍ୟରେ ମିଳିଗଲା। କାରଣ ଆମେ ତ ବେଳିକା ଖାଉଛୁ, ଭାତ ଖାଇବୁନି। ଆଉ ଆମେ ଯେଉଁ ଏଇ 11ଟା 8ଟା ବେଳେ ନିମାପଡ଼ା ହେଉଛୁ, ଆମେ ଚୂଡ଼ାଟା ଖାଉଛୁ, ଚୂଡ଼ାକୁ ପାଣି। ଆଉ ଯଦି ବାହାରେ କିଛି ଜିନିଷ ଖାଇବୁ, ସେଇଟା ହେଲା ଖାଲି ଥଣ୍ଡା ଥଣ୍ଡା, ଆଇସ୍କ୍ରିମ୍ ଏମିତି। ଆଉ ଏମିତି ଜିନିଷ। ଆଉ କାରଣ ପିଆଜ ରସୁଣ କିଛି ଖାଇବୁନି। ଯାହା ଭାଗ୍ୟରେ ଦେଖା ହେଇଗଲା, ଗାଁରେ ଏତେ ବାଟ ଆଉଥିଲୁ ଖରାରେ, ଦେଖା ହେଇଗଲା, ଟିକେ ଖାଇଦେଲୁ। ମାନେ ପ୍ରଥମେ ମୁଁ କହିଲି 10 ଟଙ୍କା 2ଟା ଦିଅ। ତାପରେ ସେ ଯେତେବେଳେ ବରଫଟା ତିଆରି କରିଦେଲା, ତାପରେ ମୁଁ ତ କହିଲି କୋଲା ଗୋଟେ ଦିଅ, କହିଲା କୋଲାଟା 15 ଟଙ୍କା। ଶଳା, 15 ଟଙ୍କାରେ, ମାନେ 15 ଟଙ୍କାରେ ମାନେ ଆକୁ ଖାଇଲ, ଆଉ 5 ଟଙ୍କା ଦେଇଥିଲେ ପେପ୍ସି ଗୋଟେ ବୋତଲ ହେଇଥାନ୍ତା, ପେପ୍ସି ପିଇଥିଲେ ଲାଭ। ଛାଡ଼, ଭାଗ୍ୟରେ ଯାହା ଅଛି, କିଏ କଣ କରିବ। ଠିକ୍ ଠାକ୍ ହେଉଛି?
ତୁ ମତେ କ'ଣ କହୁଛୁ?
ଠିକ୍ ଠାକ୍ ହେଇଛି ନା ନାଇଁ କହୁନୁ? ଆଁ, ତ କୋଲା ଖାଇବା ସରିଗଲା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ପୁରା। ଆଉ ଓଠ ତ ଗୋଟେ ନା, ମାନେ କ୍ୟାମେରାରେ ପିଙ୍କ ଦେଖାଯାଉଛି, କିନ୍ତୁ ଘର ମିରରରେ ରେଡ଼୍ ଦେଖାଯାଉଛି। ସେ କଥା ଛାଡ଼ନ୍ତୁ ପଛରେ। ଆଉ ଆମେ ଏବେ ତ ଘରେ ପହଞ୍ଚିଗଲୁ। ଏବେ ଘରେ କିଛି ନାହିଁ, ବସିବୁ ଘଣ୍ଟେ ଖଣ୍ଡେ, ପଢ଼ିବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା ଖଣ୍ଡେ ପଢ଼ିବି। ତାପରେ ମୋ ଭାଇ ତ ଟ୍ୟୁସନ୍ ଅଛି 3ଟା ବେଳକୁ। ଆଉ ମୁଁ ଭାବୁଛି ଆଜି ମୁଁ 4ଟା ବେଳକୁ ଯେଉଁ ଖେଳିବାକୁ ଯାଉଛି, ମୁଁ ଭାବୁଛି ଆଜି ସେଇଠି ବ୍ଲଗ୍ରେ ପକେଇଦେବି। ଦେଖିବା କ'ଣ ଅଛି, କିଛି କହିହେବନି। ଦେଖିବା, ଯଦି ସୁବିଧା ହେବ ତାହେଲେ ପକେଇଦେବି, ନହେଲେ ପକେଇବିନି। ଆଉ ଭିଡ଼ିଓ କ୍ୱାଲିଟିଟା କେମିତି ଅଛି ମୋତେ ଟିକେ କହିବେ। ଏଇଟା ହେଲା 180p 60 ଏଫପିଏସ୍ରେ କରୁଛି। ଯଦି ଭଲ ଆଉଛି ତେବେ ତାହେଲେ ଏଇଥିରେ କଣ୍ଟିନ୍ୟୁ କରିବା, ନହେଲେ 4K 30 FPS ପର୍ଯ୍ୟନ୍ତ ଅପସନ୍ ଅଛି, ସେଥିରେ ନହେଲେ କରିବା। ମୁଁ ସେ ପୁରୁଣା ସାମସଙ୍ଗ ଫୋନ୍ରେ ଯଦି ସେଇଟା କାମ ହେଇଯାଆନ୍ତା, ମୁଁ ଭାବୁଛି ନିଜ ପଇସା କାମ କରିବି, ତାହେଲେ ଗୋଟେ କ୍ୟାମେରା କମ୍ପାରିଜନ୍ ଭିଡ଼ିଓ ବି ଆସନ୍ତା ହାରି, Moto G60 versus Samsung M21। ଛାଡ଼, ସେଇଟା କେଜାଣି କେଉଁ କାଳରେ କାମ ହେବ କେହି ଜାଣିନାହାନ୍ତି। ଆଉ ଛାଡ଼ ସେ ପର୍ଯ୍ୟନ୍ତ। ହଁ, ମୁଁ ଲଞ୍ଚ କଲାବେଳେ ଡାଇରେକ୍ଟ ଦେଖା ହେବା। ଏବେ ପାଇଁ ସେତିକି ଥାଉ, ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ମାନେ ମୋ ଭାଇ ଖାଇଦେଇଛି, ମୁଁ ଏକା ଖାଇନଥିଲି। ତ ଏବେ କିଛି ଯେମିତି ବେଳିକା କରୁଛୁ ଆମେ, ଚୁଡ଼ା ଖାଇବା ସାଙ୍ଗେ ସାଙ୍ଗେ। ମମି ସବୁଦିନ ତ ମୁଁ ନିମାପଡ଼ା ଆସେ, ମମି ଚୁଡ଼ା ଆଉ ଚୁଡ଼ା ଚିନି ଦିଏ ମୋତେ, କୁହେ କଦଳୀ କିଣି ଖାଇଦେବୁ ତ ମୋତେ ଭଲ ଲାଗେନି, ସେଥିପାଇଁ ଖାଲି ଚୁଡ଼ା ଚିନି ଖାଏ। ଆଉ ଚୁଡ଼ା ଚିନିଟା ଅଛି, ଖାଇବା। ଆଉ ମୁଁ ପ୍ରବଳ ଚିନି ପକେଇଛି, ଗୋଳେଇଦେବା। ଏଇ ଯେଉଁ ମୁଁ କହୁନଥିଲି, ସେ ଗୁଣ୍ଡ ଗୁଡ଼ା ସବୁ ପଡ଼ିଗଲା ସବୁ ଏକାଥରେ। ତ ଆଉ ଗୋଟେ ଅସୁବିଧା ଏମିତି ହେଉଛି କି ଆମେ ଯଦି ଅଣସୁଧିଆ ଆମେ ତେଲ ଲଗେଇବୁନୁ। ତେଲ ଲଗେଇଲେ କ'ଣ ହେଉଛି ନା, ଏଇ ଶୀତ ଦିନ ତ ପୁରା ସନି, ତଥାପି ଶୀତ ପଡ଼ୁଛି ତ ହେଇଗଲାଣି କି ମାନେ ଦେହରେ ମାନେ ପୁରା ଧଳା ଧଳା ଯେମିତି ହେଇଯାଏ, ଯେମିତି ହାତ କି ନଖ ବାଜିଗଲେ ଧଳା ହେଇଯାଏ, ପୁରା ସେମିତି ମାନେ ହାତ ପୁରା ଧଳା ପଡ଼ିଯାଉଛି। ବାଧ୍ୟରେ ଏଇଟା ଫୁଲ୍ ମାନେ ପିନ୍ଧିବାକୁ ପଡ଼ୁଛି, ନହେଲେ ମାନେ ହାତ ଏଠି ଧୋଇ ହେଇଯିବି ପୁରା, ହାତ ଟୋଟାଲ୍ ପାପୁଲି ଉପର ପୁରା ଏମିତି ତେଲ ମାରିଛି, ଚିକ୍ ଚିକ୍ ଦେଖାଯିବ, ପୁରା ସେମ୍ ଦେଖାଯିବ, କିନ୍ତୁ ମାନେ ଏଇଠୁ ଏତକ ଏଗୁଡ଼ା ସବୁ ଧଳା ଦେଖାଯିବ। ମାନେ ଏକ ଏତକ। ଆଉ ମୁଁ ଚୁଟି ବି ମୁଁ କୁଣ୍ଡଉନି, ଚୁଟି କୁଣ୍ଡଉନି, ଚୁଟି ତେଲ ବି ମରା ହେଉନି। ମୋ ଚୁଟି ପୁରା ଅଠା, ମାନେ ହାତ ପଶେଇଲେ ପୁରା ଲାଖି ଯାଉଛି ହାତ, ମାନେ ପୁରା ନାହିଁ ଅବସ୍ଥା। ଆଉ ଏମିତି ଅସୁବିଧା ଚାଲିଛି। ଆଜି ସକାଳେ ଖାଇବା ପାଇଁ କଥାବାର୍ତ୍ତା ହେଉଥିଲା, ପ୍ରଥମରୁ ପ୍ଲାନ୍ ହେଇଥିଲା ପୁରୀ ଯିବ ବୋଲି, କଥା ଚାଲିଥିଲା ପୁରୀ ବୋଲି। ପୁଣି ପଛରେ ସେ ଆଉ ଜଣେ କିଏ ଗୋଟେ ଆଇଲେ ଏଠି, ସିଏ ଆସି ମଝିରେ କହିଦେଲେ କି ପୁରୀ କାହିଁ କରିବ, କାକରା କର, 1000 2000 ଟଙ୍କା ଏକ୍ସଟ୍ରା ପଡ଼ୁ ପଛେ କାକରା ନଷ୍ଟ ହେବନି, ଆରମ୍ଭରୁ ଶେଷ ପୁରା ଠିକ୍ ରହିବ କ୍ୱାଲିଟି ଅମୁକ ସମୁକ। ନିଜେ ଟିକେ ଭାବନ୍ତୁ, କାକରା ମାନେ କାକରାକୁ ପନିର ମିକ୍ସ ମାନେ ଖାଇବ, କେମିତି ଟେଷ୍ଟ ଆସିବ? ଲୋକ ଆଉଛନ୍ତି ମାନେ ଯେମିତି ହେଲେ ଶାନ୍ତିରେ ଖାଇକି ଯିବେ।
ମାନେ କାକେରାକୁ ପନିର, ଖଟା, କ୍ଷୀରି, ମାନେ କି ଚଏସ୍। ତାଠାରୁ ସେଇଠୁ ବାବୁନା ତ ଯେମିତି ହେଲେ ସବୁ ପଚାରିବେ ନା କ'ଣ ହେଉଛି ବୋଲି। ତ ହଁ ନା, ବାବୁନା ତାପରେ ଚିଡ଼ଚିଡ଼ ହେଇଗଲେ, କହିଲେ ପୁରୀ ତ ହେବ। ତାପରେ ସିଏ ସବୁ ବାବୁନା ତ ବଡ଼ ଲୋକ ନା, ସିଏ ବାବୁନା କିଛି କହିପାରିଲେନି। ସେଇଠୁ କହିପାରିଲେନି, ଘରେ ତ ଆସିକି କହିଲେ ଯାହା ଇଚ୍ଛା ତାଙ୍କର କରନ୍ତୁ, ପଇସା ତାଙ୍କର ଖର୍ଚ୍ଚ ଅମୁକ। ମୁଁ ଆସି ମମି ସହିତ, ମୁଁ ମମି ବାପାଙ୍କୁ କହିକି ପୁରୀ କରିବେ, ଆଉ କାକରା ଗୋଟେ କ'ଣ ଖାଇବ? ଯେମିତି ଗୁଡ଼ାଏ ଡିସ୍କସନ୍ ହେଲା ପରେ ବଡ଼ ବାପା ସେଇଠୁ କହିଲେ ସେଇଠୁ ପୁରୀଟା ହେବ। ଆଉ ପୁରୀ ଡାଲମା ମିକ୍ସ ପନିର ଗୋଟେ କଲ, ମାନେ ଗୋଟେ ଶାନ୍ତିରେ। ଆଉ କାକେରା ତରକାରୀ ସିଏ ନୁହଁ, ସିଏ କେଜାଣି କେଉଁ ଯୁଗର ସେଟା ଟ୍ରେଣ୍ଡିଙ୍ଗ। କାକେରା କ'ଣ ଗୋଟେ ଖାଇବ? ମୁଁ ଏବେ ଯାଉଛି ଖେଳିବାକୁ। ତ ମୁଁ ଭାବୁଥିଲି କି ଏଇ ବ୍ଲଗ୍ରେ ଖେଳଟା ଇନକ୍ଲୁଡ଼ କରିଥାନ୍ତି, କିନ୍ତୁ ପଛରେ ମାଇଣ୍ଡଟା ଚେଞ୍ଜ ହେଇଗଲା। ମୁଁ କ'ଣ କରିବି ନା, ମାନେ ସେଥିପାଇଁ ଆଉ ଗୋଟେ ସ୍ୱତନ୍ତ୍ର ବ୍ଲଗ୍ କରିଦିଏ ଯେଉଁ ଖେଳର। ଏଇ ବ୍ଲଗ୍ଟା ଅଲଗା ରହିଲା, ସେ ବ୍ଲଗ୍ଟା ଆଉ ଗୋଟେ କରିଦେବା। ଆଉ ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି। Bye bye.